ବହୁ କଷ୍ଟରେ ଭାଇ ଏ ବାହାଘର ଠିକ କରିଛି। ତୁ ଯଦି କିଛି ଗଡ଼ବଡ଼ କରୁନା, ତୋ ତଣ୍ଟି ଚିପି ମାରିଦେବି, ନହେଲେ ମୁଁ ବିଷ ଖାଇ ମରିଯିବି। ଚୁପଚାପ ଚାଲ। ଏଇ ଶୁଣ, ସେ ପୁଅ ଯେମିତି ସେ ଆକାଶ କଥା କିଛି ନ ଜାଣେ।
ଏଇ ତ ଆମ ଝିଅ ଆସିଲାଣି। ଝିଅ ବସ। ଆଉ ସୁନୀଲ, ଆମ ଝିଅ ପସନ୍ଦ ଆସିଛି ତ?
ଆଉ ପୁଅ, ମୁଁ ବୁଝିପାରୁଛି ଯେ, ହେଲେ ଦବା ନବା ବିଷୟରେ ତମେ କିଛି ଚିନ୍ତା କରନା। ଆମର ଗୋଟେ ବୋଲି ଝିଅ, ତମର ଯାହା ଦରକାର ଆମେ ସବୁ ଦବୁ।
ଓ ହୋ ବୋଉ, ତମର ବାହାରକୁ ଚାଲିଲୁ। ସେ ପୁଅ ଝିଅ ଟିକେ ଏକୁଟିଆ କଥା ହୁଅନ୍ତୁ, ତାପରେ ସବୁ ଆପେ ଆପେ ଠିକ ହେଇଯିବନି। ସୁନୀଲ, ତମର ଯାହା ପଚାରିବା କଥା ମୋ ଭଉଣୀକୁ କିଛି ଲାଜ ନ କରି ପଚାରିବ। ଆମେ କିସ ପାଇଁ ବାହାରୁ ଆସିଛୁ। ଚାଲୁ।